ଆଜି ପବିତ୍ର ମହାଶିବରାତ୍ରି। କରୋନା କଟକଣା କୋହଳ ହୋଇଥିବାରୁ ଝାରସୁଗୁଡ଼ାର ବିଭିନ୍ନ ଶିବ ମନ୍ଦିରରେ ଭକ୍ତଙ୍କ ସମାବେଶରେ ଧୁମଧାମରେ ପାଳିତ ହେଉଛି ଶିବରାତ୍ରି ଉତ୍ସବ। ଝାରସୁଗୁଡ଼ାର ଆରାଧ୍ୟ ଝାଡ଼େଶ୍ୱର ଶିବ ମନ୍ଦିର, ପାହାଡ଼େଶ୍ୱର ଶିବ ମନ୍ଦିର, ବାଗଡିହି ନିକଟସ୍ଥ ମହାକାଳେଶ୍ୱର ଶିବ ମନ୍ଦିର, ବସଷ୍ଟାଣ୍ଡର ଶିବ ମନ୍ଦିର ଏବଂ ଲଇକେରା ଅଞ୍ଚଳର କାକମାଲ ସ୍ଥିତ ଶିବ ମନ୍ଦିରଠାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପାଳିତ ହେଉଛି ଜାଗର ଉତ୍ସବ। କରୋନା କଟକଣାକୁ ନେଇ ଝାଡ଼େଶ୍ୱର ଶିବ ମନ୍ଦିର କମିଟି ଏଥର ଯତ୍ନର ସହ ଆୟୋଜନ କରିଛି ସମସ୍ତ କାର୍ଯ୍ୟକ୍ରମ। ମନ୍ଦିର କମିଟି ସଭାପତି ସଦାନନ୍ଦ ଦାସ, ସମ୍ପାଦକ ସରୋଜ ଓରାମ, କୋଷାଧ୍ୟକ୍ଷ ଦେବରାମ ଓରାମଙ୍କ ସମେତ ଅରୁଣ ଚଇନି, ଜୟପ୍ରକାଶ କୁଅଁର, ତୁଳସୀ ପ୍ରସାଦ ଦାସ, ଦେବେନ୍ଦ୍ର ମହାପାତ୍ର, ଶ୍ୟାମସୁନ୍ଦର ମହାପାତ୍ର, ଶ୍ରୀନିବାସ ସେଠୀ, ଲିଙ୍ଗରାଜ ମହାପାତ୍ର, ସୌମ୍ୟରଞ୍ଜନ ବେହେରା, ଶଶିଭୂଷଣ ତିୱାରୀ, ନୀଳାମ୍ବର କାଲୋ, ଧୀରେନ ସିଂଦେଓ, ଆଶିଷ ସିଂଦେଓ ଓ ଅନ୍ୟ ସଦସ୍ୟମାନେ ଉତ୍ସବର ପ୍ରତ୍ୟେକ ଦାୟିତ୍ୱକୁ ସୁଚାରୁ ରୂପେ କିପରି ସମ୍ପାଦିତ ହେବ ସେଥିପ୍ରତି ଧ୍ୟାନ ଦେଉଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ଆଜି ପବିତ୍ର ମହାଶିବରାତ୍ରି। ଆଜି ଆମର ଝାଡ଼େଶ୍ୱର ମନ୍ଦିର ବିକାଶ କମିଟି ତରଫରୁ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମର ଜିଲ୍ଲା ସ୍ତରରେ କଲେକ୍ଟର ଯେଉଁ ଗାଇଡ଼ଲାଇନ୍ ପ୍ରକାଶ କରିଥିଲେ, କୋଭିଡ଼ ଗାଇଡ଼ଲାଇନ୍, ପ୍ରଥମତଃ ସେ ଗାଇଡ଼ଲାଇନ୍ ହିସାବରେ ପ୍ରାୟ ଆମର ସମସ୍ତ କାର୍ଯ୍ୟକ୍ରମ ଆଗେଇଛି। ଆପଣ ନିଜେ ଦେଖୁଥିବେ, ଭକ୍ତର ଜନସମାଗମ ବହୁତ ଅଧିକ ମାତ୍ରାରେ ରହିଛି। ସମସ୍ତେ ପ୍ରାୟ କୋଭିଡ଼ ନିୟମ ଆକାରରେ ଚାଲିଛନ୍ତି। ମାସ୍କ ମଧ୍ୟ ବହୁତ ଜାଗାରେ ବ୍ୟବହାର କରୁଛନ୍ତି। କୌଣସି ଜାଗାରେ ଏକାଧିକ ଭକ୍ତ ରୁଣ୍ଡ ହେଉନାହାନ୍ତି। ତ ଆମେ କମିଟି ବାରମ୍ବାର ଚେଷ୍ଟା କରୁଛୁ କିପରି ସରକାରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ଆକାରରେ ମନ୍ଦିରରେ ଆମର ଭକ୍ତମାନେ ବାବା ଝାଡ଼େଶ୍ୱରଙ୍କର ଦର୍ଶନ ପାଇ ଆରାମରେ ଘରକୁ ଯିବେ। ତା ଉପରେ ଆମେ ବିଶେଷ ଯତ୍ନବାନ ମଧ୍ୟ ରହିଛୁ। ରାତିରେ ମଧ୍ୟ ଏମିତି ଆମର କାର୍ଯ୍ୟକ୍ରମ ତ ଯେହେତୁ ସରକାରଙ୍କ ସ୍ତରରେ ନିଷ୍ପତ୍ତି ନେଇଛି ମେଳା ବନ୍ଦ, ତ ତେଣୁ ମେଳା କାର୍ଯ୍ୟକ୍ରମ ନାହିଁ। କେବଳ ଭକ୍ତମାନେ ମନ୍ଦିରରେ ଯାଇ ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ସେଇ ହିସାବରେ ଆମେ ଭକ୍ତମାନେ କିପରି ଭାବରେ ବା ଶ୍ରଦ୍ଧାଳୁମାନେ କିପରି ଭାବରେ ଭଲ ଭାବରେ ଦର୍ଶନ କରିବେ, ବିଭିନ୍ନ ଆମର କମିଟି ମେମ୍ବରମାନେ ଅଛନ୍ତି, ସବୁ ଜାଗାରେ କମିଟି ମେମ୍ବର ରହିଛନ୍ତି। ଆପଣ ଯାହା ଯାହାକୁ କିଛି ଅସୁବିଧା ହେଲେ ମଧ୍ୟ ଯୋଗାଯୋଗ କଲେ ସେମାନେ ଖୁବ୍ କମ୍ ସମୟ ମଧ୍ୟରେ ତାର ସୁବିଧା କରିଦେଉଛନ୍ତି। ଆପଣ ନିଜର ମଧ୍ୟ ଏଠାରେ ଦେଖୁଥିବେ, ଅନୁଭୂତି ଥିବ। ତ ତେଣୁ ଏଇ ମହାଶିବରାତ୍ରି ଆପଣ ଜାଣିଛନ୍ତି, ଆମ ରାତି 12ଟାରେ ଏଠାରେ ମହାଦୀପ ଜଳିଥାଏ। କିପରି ବାବା ଝାଡ଼େଶ୍ୱର ତାଙ୍କର ଦୟାରୁ ଅତି ଶାନ୍ତି ଶୃଙ୍ଖଳା ସହିତ ହେବ, ଆମେ ବାବାଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟ ଝାଡ଼େଶ୍ୱର।
2 ବର୍ଷ ହେଲା ଆମର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ବାବଦରେ ବହୁତ କମ୍ ଲୋକ ଭିଡ଼ ହେଇଥିଲେ। ଲାଷ୍ଟ ଥର ତ ଆମେ ବହୁତ ମୁସ୍କିଲରେ ହେଇଥିଲା। ଏଥର ସରକାର ଟିକେ ପରମିସନ୍ ଦେଲେ ଦର୍ଶନ କରବାର୍ ଲାଗି। ଲାଷ୍ଟ ଥର ତ ନଡ଼ିଆ ବି ଦେବାର ମନା ଥିଲା। ଆଉ ଏଥର ବି ଷ୍ଟଲ୍ କିଛି ବସିନେ, ବାହାରେ ଯେଉଁମାନେ ବସିଛନ୍ ବସିଛନ୍। ଆମେ ସମସ୍ତଙ୍କ ଲାଗି ବ୍ୟବସ୍ଥା କରିଛୁ, 6 ଫୁଟ ଦୂରତାରେ ରହିକରି ରାତି ଉଜାଗର ରହିବେ। ସମସ୍ତେ ପ୍ରସାଦ ସେବନ ବି ବ୍ୟବସ୍ଥା ହେଇଛି। ପ୍ଲସ୍ ଆମେ ତାଙ୍କୁ ଏଠୁ ମନ୍ଦିର ତରଫରୁ ପ୍ରସାଦ ଦିଆହେଉଛି। ଆମ ସ୍ୱେଚ୍ଛାସେବୀମାନେ ଅଛନ୍, RSS ବାଲେ, ହେଲ୍ଥ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ତାଙ୍କ ଲାଗି ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଆଉ ଆମେ ଚାହୁଁଛୁ ଯେମିତି ଶାନ୍ତି ଶୃଙ୍ଖଳାରେ ସବୁ ହେଇଯିବ, କାର୍ଯ୍ୟକ୍ରମ ହେଇଯିବ, ଏଇଟା ସବୁ କାମନା କରୁଛୁ। ସମସ୍ତେ ସୁଖ ରୁହନ୍ତୁ, ଜୟ ଝାଡ଼େଶ୍ୱର କୃପାରୁ। ଧନ୍ୟବାଦ।
ଆଜ୍ଞା, ଇଏ ଆପଣଙ୍କ ନାଁଟା?
ମୋ ନାଁ ନାରାୟଣ ମହାପାତ୍ର।
ଆଜ୍ଞା, କାଣା କରୁଛନ୍ତି?
ମନ୍ଦିରରେ ପୂଜା କରସି, 15 ଦିନ ପାଲି ଅଛି ମୋର।
ଆଜ୍ଞା।
ହଁ।
ଏ ମନ୍ଦିର ବିଷୟରେ ଇତିହାସ, କେନ୍ତା ମନ୍ଦିରଟା ନିର୍ମାଣ ହେଲା ସେଟା କୁହନ୍ତୁ।
ପହେଲା ମନ୍ଦିର ନିର୍ମାଣ ହେବାର ଏଇଟା ହେଇଛି, ଗୋଟେ କଲା ଗାଏଟେ ଆସିକି ଗୁରସ୍ ଦେଉଥିଲା। ତ ସେ ଯେତେବେଳେ ଚରୁହା ଆଣିକିରି ନେଇ ଆସେ, ତ ଗୁରସଟା ସବୁ ପଡ଼ିଯାଏ ବାବାନେ। ଘରକେ ଯାଏ ବେଲେ ତାକେ ମାଲିକ କହେ କି ଏଇଟା ବିକି ଦେଉଛୁ କି ନେଇଯାଉଛୁ କହିକିରି। ଦିନେ ଦେଖିଲା ଯେ ସବୁ ଗାଏ ଅଛନ୍, କଲା ଗାଏଟା ନିନ। ହେଲେ କଲା ଗାଏକେ ଦେଖିଲା ସେନେ ରିଙ୍ଗଲେ ପଡ଼ୁଛେ। ତ ମାଲିକକେ ଡାକି ଆଣିଲା, ଏଇଟା ଦେଖ ପଡ଼ୁଛେ। ତ ଦେଖିଲେ ସେନେ ବାବା ନିଜେ ପ୍ରକଟ ହେଇକି ଅଛନ୍। ସେଦିନୁ ପୂଜା ପାଠ ଚାଲିଥିଲା ଆସିଲା। ଆଜକେ 250-300 ବର୍ଷ ହେଲାନ ପୂଜା ହେଉଛି।
ଥିଲା।
ହଁ।
ସେଥିରେ ଲୋକ କଟକଣା କରାହେଇଥିଲା, ଲୋକମାନେ ଦର୍ଶନ କରି ନାଇଁ ପାରୁଥିଲେ।
ହଁ, ଟିକେ ସେ ଉଜାଗର ଟାଇମ୍ ଥି ମାଇକିନାମାନଙ୍କୁ ସେ ଦର୍ଶନ କରିବାରେ ସେ ଯେନ୍ ଉପାସ କରିଥିଲେ, ସେମାନଙ୍କୁ ବସି ନି ଦିଆଗଲା ବି। ବେଲେ ସେଥିରେ ଟିକେ ଲୋକ କମ୍ ହେଇଥିଲା।
ଏଇ ବର୍ଷ କେନ୍ତା କାଣା?
ଏଇ ବର୍ଷ ବଢ଼ିଆ ହେଇଛେ, ଲୋକମାନେ ସବୁ ଆସୁଛନ୍ ବଢ଼ିଆ, କମିଟି ତରଫରୁ ସୁବିଧା ହେଇଛେ ସବୁ। ଲୋକମାନେ ଦର୍ଶନ କରିକି ଯାଉଛନ୍, ଭଲ ଉପଭୋଗ କରୁଛନ୍।
ହଁ, କମିଟି ସଦସ୍ୟମାନେ ଲାଗିଛନ୍ କା?
କମିଟି ସଦସ୍ୟମାନେ ଲାଗିଛନ୍, ସବୁ ଯାକ ଲୋକ ଦର୍ଶନ କରିକି ଭଲ ଭାବେ ଯାଉଛନ୍। ଆଉ ଭିଡ଼ ବି ହେଉଛି।
ସର୍ବପ୍ରଥମେ ଝାଡ଼େଶ୍ୱର ମନ୍ଦିର ବିକାଶ ପରିଷଦ ତରଫରୁ ମୁଁ ଆପଣଙ୍କର ଜରିଆରେ ଝାରସୁଗୁଡ଼ା ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶିବରାତ୍ରିର ଶୁଭକାମନା ଜଣାଉଛି। ଆଜି ମହାଶିବରାତ୍ରି ଉପଲକ୍ଷେ ବାବା ଝାଡ଼େଶ୍ୱରଙ୍କ ନିକଟରେ ପାଣି ଢାଳ କରି ସନ୍ଧ୍ୟା ସମୟରେ ଜାଗର ଜଳା ହେବ।
ଦୀପ ଉଠାହେବ। ବର୍ତ୍ତମାନ କୋଭିଡ଼ ପରିସ୍ଥିତିରେ ପୂର୍ବ ଦିନ ଭଳିଆ ଏତେ ଭିଡ଼ ହୋଇନାହିଁ, କିନ୍ତୁ ସନ୍ଧ୍ୟାରେ ବହୁତ ଭିଡ଼ ହେବ। ଝାଡ଼େଶ୍ୱର ମନ୍ଦିର ହେଲା ଏ ଅଞ୍ଚଳର ଗୋଟେ ମୁଖ୍ୟ ମନ୍ଦିର, ଝାରସୁଗୁଡ଼ାର ମୁଖ୍ୟ ପୀଠ ଝାଡ଼େଶ୍ୱର ବାବା। ଝାଡ଼େଶ୍ୱର ବାବାଙ୍କର ଆଶୀର୍ବାଦରୁ ଆଜି ଝାରସୁଗୁଡ଼ାରେ କରୋନା ସ୍ଥିତି ବହୁତ ଭଲ ଅଛି। ଦେଖନ୍ତୁ, ମନ୍ଦିର ପରିଚାଳନା କମିଟି ପକ୍ଷରୁ ସବୁ ସୁବିଧା କରାଯାଇଛି। ସମସ୍ତେ କୌଣସି ଲୋକ ଯେ ଦର୍ଶନ କରି ଆସିବେ ମହାପ୍ରଭୁଙ୍କୁ, କାହାରି କୌଣସି ପ୍ରକାର ଅସୁବିଧା ହେବନି। ଯେମିତି ସମସ୍ତେ ଆମର ମେମ୍ବରମାନେ ସବୁଆଡ଼େ ଦେଖାରେଖା କରୁଛନ୍ତି। ସମସ୍ତେ ଏଠି ଆସିକି ମହାପ୍ରଭୁଙ୍କ ଦର୍ଶନ କରିକିରି ଏଠି ପ୍ରସାଦ ନେଇକରି ଯାଉଛନ୍ତି।
झारेश्वर मंदिर जो हमारे पूरे झारसुगुड़ा वासियों का एक आस्था का प्रतीक है। लोग यहाँ पे बहुत उत्साह और शामिल होने आते हैं, आरती में एवं पूजा में शामिल होने आते हैं, क्योंकि लोगों का ये विश्वास मानना रहता है कि ये भगवान जो शिव भगवान है, जो हम सब की आदि शक्ति महाकाली सभी अनेक रूप में प्रतीक माना जाता है, लोगों के एक आस्था प्रतीक है। उसी तरीके से झाड़ेश्वर मंदिर भी झारसुगुड़ा वासियों के दिल में और उड़ीसा वासियों के दिल में एक बहुत बड़ा मायने रखता है शिव भगवान का उत्सव। उसी महोत्सव का एक महाशिवरात्रि महोत्सव है। 2 साल से इस महाशिवरात्रि को हम उतने हर्ष उल्लास से नहीं मना रहे थे, परंतु इस बार हमारे झारसुगुड़ा वासियों के द्वारा और हमारे कमेटी झारसुगुड़ा कमेटी वासियों के द्वारा, झाड़ेश्वर मंदिर कमेटी वासियों, इस उत्सव का पालन बहुत धूमधाम से किया जा रहा है और हम सब बहुत खुश हैं कि इस बार आरती में शामिल होने का मौका मिलेगा।
ସେହିପରି ବସଷ୍ଟାଣ୍ଡ ସ୍ଥିତ ଶିବ ମନ୍ଦିର ମଧ୍ୟ ଶିବରାତ୍ରି ପାଇଁ ଏବେ ଉତ୍ସବ ମୁଖର। ଏଠାରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଉତ୍ସବକୁ ଆନନ୍ଦ ମୁଖର କରୁଅଛି।
मामा मेरे हैं तो मामा फोटो ले लो। मामा फोटो ले। ओए।
ଆମର ଆରପିଏଫ୍ର ଇଏ ଶିବରାତ୍ରି ପୂଜା କମିଟିରେ ଆମେ ବାହାରୁ ହରିକୀର୍ତ୍ତନ ପାଇଁ ଝିଅ ପିଲାଙ୍କୁ, ପୁଅ ପିଲାଙ୍କୁ ସମସ୍ତଙ୍କୁ ଡାକିଛୁ। ଆମ ଝାରସୁଗୁଡ଼ାର ମା ଭଉଣୀମାନେ ସେଥିରେ ମାନେ ଦେଖିବେ, ଆମ ହିନ୍ଦୁ ସାଂସ୍କୃତିକ ବିଷୟରେ କିଛି ଜାଣିବେ। ଆଉ ଏଠି ପ୍ରସାଦ କରାହେଇଛି, ସମସ୍ତଙ୍କ ପାଇଁ ଭଣ୍ଡାର କରାହେଇଛି। ସମସ୍ତଙ୍କୁ ବହୁତ ଆଦରରେ ବସେଇକି ଆମେ ଖୁଆଉଛୁ ଆଉ ସମ୍ମାନ କରୁଛୁ। ଠାକୁରଙ୍କର ମନ୍ଦିରରେ ବି ସମସ୍ତେ ତାଙ୍କୁ ପୂଜା କରିକି ଜଳ ଚଢ଼ଉଛନ୍ତି। ଖୁସିରେ ସମସ୍ତେ ଆସିକି ବହୁତ ଖୁସି ହେଇକି ଯାଇଛନ୍ତି। ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ।
ଯାହାନେ ବେଲେ ଆଜି ଗୋଟେ ଶିବରାତ୍ରି ଦିନଟା ଆମର ଲାଗି ବହୁତ ବଡ଼ ଦିନଟା। ଆଉ ଆମେ ଶିବରାତ୍ରି ଦିନ ଆମେ ପ୍ରତିବର୍ଷ ଏମିତି ଭଜନ କୀର୍ତ୍ତନ କରସୁଁ। ଆଉ ଏନେ ଆମକେ ନିମନ୍ତ୍ରଣ ହେଲା, ଆଉ ସେଥିଲାଗି ତାଙ୍କର ଲାଗି ଆମେ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଏନେ ଆମେ ଆସିକିରି କୀର୍ତ୍ତନ କରୁ, ଆମେ ବହୁତ ଖୁସି।
ଦିନ ଆଜକା ତୁମେ ଏখানকে ଆସିଛ, କୀର୍ତ୍ତନ ସବୁ ଇଏ ସେ ଚାଲିছে, କେନ୍ତା ଲାଗୁଛେ?
ପୁରା ବହୁତ ଭଲ ଲାଗୁଛେ। ଏନେ କୀର୍ତ୍ତନ କରି କରି ଆମେ ଆମର ଜୀବନକେ ଧନ୍ୟ ମନେ କରୁଛୁ, ଆଉ ସେଥିପାଇଁ ଆମେ ଗର୍ବିତ।
से भोलेनाथ की कृपा से आज विगत 10 वर्षों से हमारे यहाँ नित्य अखंड रामायण पाठ, भजन कीर्तन, रुद्राभिषेक कंटिन्यू 10 साल से हर महाशिवरात्रि पे व्रत चल रहा है। नमः शंभवाय च मयो भवाय च नमः शंकराय च महेश्वराय च नमः शिवाय च शिवतराय च। अखंड पूरा हवन चलता है, पूरा 24 घंटे का हवन चलता है, 24 घंटे पूरा व्रत चलता है, भंडारा चलता है और सबके लिए ऐसा कुछ नहीं है कि सीमित है, पूरा फुल भंडारा है।
नागेंद्रहाराय त्रिलोचनाय भस्मांगरागाय महेश्वराय नित्याय शुद्धाय दिगंबराय तस्मै नकाराय नमः शिवाय। मंदाकिनी सलिल चंदन चर्चिताय नंदीश्वर प्रमथनाथ महेश्वराय मंदार पुष्प बहु पुष्प सुपूजिताय तस्मै मकाराय नमः शिवाय। शिवाय गौरी बदनाब्ज विंदे सूर्याय दक्षाध्वरनाशकाय श्रीनीलकंठाय वृषध्वजाय तस्मै शिकाराय नमः शिवाय। वशिष्ठ गुंभो भगवतमार्य मुन्नद्रेवा चित्तशेखराय चंदार्क वैश्वानरलोचनाय तस्मै वकाराय नमः शिवाय। यक्षस्वरूपाय जटाधराय पिनाकहस्ताय सनातनाय दिव्याय देवाय दिगंबराय तस्मै यकाराय नमः शिवाय। पंचाक्षरमिदं पुण्यं यत् पठेत् शिवसन्निधं शिवलोक महामनोति शिवेन सामन्ते। मंत्रहीनं क्रियाहीनं भक्तिहीनं यत् पूजितं मया भी पर। हमारे भक्तगण सब इस तरह से हम लोग पूरा आनंद के साथ ये पूरा 24 घंटा का माहौल चलता है।